ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ଜଣେ କାର୍ଯ୍ୟରତ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହେବା ପରେ ଏବେ ଶିକାରୀଙ୍କ ପଛରେ ପଡ଼ିଯାଇଛି ବନ ବିଭାଗ। ସେହି କ୍ରମରେ ଏବେ ପ୍ରାୟତଃ ପ୍ରତ୍ୟେକ ଦିନ ଶିକାରୀମାନେ ଧରାପଡୁଥିବା ବେଳେ ବାଙ୍ଗିରିପୋଷି ପୁଲିସ ପୁଣି 3 ଜଣ ଶିକାରୀକୁ ଗିରଫ କରିଛି। ଗିରଫ ହୋଇଥିବା 3 ଜଣ ଶିକାରୀ ହେଲେ ସୁନାପୋଷି ଗ୍ରାମର ପୂର୍ବତନ ସରପଞ୍ଚ ବୁଦ୍ଧଦେବ ସିଂ, କୁଆଳି ଗ୍ରାମର ଶୁକ୍ଲାଲ ମାରାଣ୍ଡି ଓ ସୋନାପୋଷି ଜରଗାଡିହି ଗ୍ରାମର ଜୁଗୁଳୁ ସିଂ। ତେବେ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବନ୍ଧୁକ ଓ ଅଫୁଟା ଗୁଳିକୁ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।